କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଏବଂ ଦାରିଙ୍ଗବାଡ଼ି ବ୍ଲକରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି। ରାଇକିଆର ଦୁଇଟି ଜୋନ୍ରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହୋଇଛି। ଦୁଇଟି ଜୋନ୍ରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 8 ଜଣ ପ୍ରାର୍ଥୀ, 39 ଜଣ ସରପଞ୍ଚ, 41 ଜଣ ସମିତି ସଭ୍ୟ, 36 ଜଣ ୱାର୍ଡ ମେମ୍ବରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 39,925 ଜଣ ଭୋଟର। ଏଥିପାଇଁ 173ଟି ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦୁଇଟି ପିଙ୍କ ବୁଥ୍ କରାଯାଇଥିଲା। ଦାରିଙ୍ଗବାଡ଼ିର ଦୁଇଟି ଜୋନ୍ରେ ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ, 119 ସରପଞ୍ଚ, 80 ଜଣ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ସେଥିପାଇଁ 347ଟି ବୁଥରେ 80,651 ଜଣ ଭୋଟର ଭୋଟ ଦେଇଛନ୍ତି। ଦାରିଙ୍ଗବାଡ଼ିରେ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିଲା।
ରାଇକିଆ ବ୍ଲକର ବେଡ଼ାଗା ପଞ୍ଚାୟତରେ ଆଜି ଆୟୋଜନ ଏ ମତଦାନଟା ମୁଁ ଜୀବନରେ ଭୁଲିବିନି। ବହୁତ ଶେଷ ପର୍ଯ୍ୟାୟରେ ଦେଉଛୁ, କିନ୍ତୁ ମୁଁ ଯେତିକି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଭଲ ଯିଏ ସହଯୋଗ କରିବ, ଭଲ ବ୍ୟକ୍ତିଙ୍କୁ ବାଛିକି ମୁଁ ଭୋଟ ଦେଇକି ଆସିଛି।
ଭୋଟ ଦେଲି, ବହୁତ ଖୁସି ଲାଗୁଛି ଯେ ମୋତେ 18 ବର୍ଷ ହେଇଗଲା, ମୋର ଏଇଟା ଅଧିକାର ଯେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଲି ଆଉ ତାକୁ ଭୋଟ ଦେଇଛି ଯିଏ ଆମ ଅଞ୍ଚଳ ପାଇଁ ଭଲ କାମ କରିବ।
ଦୁଇଟା ବ୍ଲକର ପୋଲିଂ ଥିଲା, ଦାରିଙ୍ଗବାଡ଼ି ଆଣ୍ଡ ରାଇକିଆ। ଦୁଇଟା ଯାକ ଭୋଟ ଜୋନ୍ରେ ଲୋକ ଶାନ୍ତି ଶୃଙ୍ଖଳା ସହିତ ନିଜର ମତର ଅଧିକାରକୁ ପ୍ରୟୋଗ କଲେ ଆଣ୍ଡ ଦୁଇଟା ଯାକ ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ୍ ସରି।
ଲାଷ୍ଟ ଫୋର୍ ଫେସେସ୍ରେ ତିନିଟା ଜାଗାରେ ରିପୋଲ୍ ହେବାର ଅଛି, କାଲି ସେଟା ଡେଟ୍ ଆସୁଛି। ଫିରିଙ୍ଗିଆରେ ଦୁଇଟା ବୁଥ୍ ଆଉ କାଜିରିପଡ଼ାରେ ଗୋଟିଏ ବୁଥ୍ ଏବେ ଆଉ ଜିଗୁଦେଗିରିରେ ଗୋଟିଏ ବୁଥ୍, ସେ ପାଇଁ ରିପୋଲ୍ ପାଇଁ ଇଲେକ୍ସନ୍ କମିଶନର ପରମିସନ୍ ଅଛି, ସେଟା କାଲି ହେବ।